ଔରସରୁ ଗୋଟେ ସନ୍ତାନଟିଏ ହେଲାଣି, ତା ଭବିଷ୍ୟତକୁ ନେଇ କ'ଣ ଭାବୁଛନ୍ତି?
ଆଜ୍ଞା, ମୁଁ ଭାବିଛି ଆଜ୍ଞା ତାକୁ ଅଶିକ୍ଷିତ କରିବି, ତାକୁ ପାଠ ପଢ଼େଇବିନି। ଯେଉଁଠି ଏଇ ସରକାରଙ୍କର ଏଭଳି ଲୀଳା, ସେ ତ ଆଗକୁ ହିଁ ରହିବ। 7 ଦିନ ପ୍ରାୟ ଲଗାତାର 7 ଦିନ ପାଖାପାଖି ଏଠି ଆସିକି ଧାରଣା ଦେଲୁଣୁ। ସରକାରର ଏମିତି କୌଣସି ବ୍ୟକ୍ତି ନାହାନ୍ତି କି କୌଣସି ଅଫିସର ନାହାନ୍ତି ଯେ ଆସି ଆମ ସାଥିରେ ଆଲୋଚନା କରିବେ କି ତାର କ'ଣ ସମାଧାନର ବାଟ ବାହାର କରିବେ। ଆମେ ତିନି ତିନି ଥର ମୁଖ୍ୟମନ୍ତ୍ରୀଙ୍କ ପ୍ରକୋଷ୍ଠକୁ ମଧ୍ୟ ଅଭିଯୋଗ ପତ୍ର ଦେଲୁଣୁ, 5T ସଚିବ ପାଣ୍ଡିଆନଙ୍କୁ ମଧ୍ୟ ଦେଲୁଣୁ, କିନ୍ତୁ ତା ବାବଦରେ ଏପର୍ଯ୍ୟନ୍ତ କୌଣସି ବିଚାର କରାଗଲା ନାହିଁ କି ଆମକୁ ବିଚାର ବିମର୍ଶ ପାଇଁ ସେଠାକୁ ଡକାଗଲା ନାହିଁ। ଏଥିରୁ ସ୍ପଷ୍ଟ ଇଙ୍ଗିତ କରାଯାଉଛି ଏଥିରେ ଯେଉଁଠି ନା ଯେଉଁଠି ସବୁଠି ଦୁର୍ନୀତିର ଗନ୍ଧ। ସମଗ୍ର ଡିପାର୍ଟମେଣ୍ଟକୁ, ଏଇ ଯେଉଁ ସମ୍ପୂର୍ଣ୍ଣ ନିଯୁକ୍ତି ପ୍ରକ୍ରିୟାକୁ ଏମାନେ କବଳିତ କରିଛନ୍ତି। ନିଜ ଯେଉଁଠାରେ ଗୋଟେ ମେରିଟ୍ ଲିଷ୍ଟ ପ୍ରକାଶ ପାଉଛି, କେବଳ ନମ୍ବର ଗୁଡ଼ା ପ୍ରକାଶ ପାଉଛି, ସେ ରଖିଥିବା ନମ୍ବର ସେଥିରେ ନାହିଁ। ମୁଁ କେମିତି ଜାଣିବି ମୁଁ ଅଯୋଗ୍ୟ ବୋଲି? କିଏ କହିବ ମୁଁ ଅଯୋଗ୍ୟ? ଯେଉଁମାନେ ପାଇଛନ୍ତି ସେମାନେ ଯୋଗ୍ୟ। ସେ ମୁଁ ତାଙ୍କ ଉପରେ ପ୍ରଶ୍ନ କରୁନି, ସେ ଭାଇମାନେ ଆମର ପାଇଛନ୍ତି, ଠିକ୍ ଅଛି। ମୁଁ କୌଣସି କାରଣରୁ ମୁଁ ମୋ କଥା ପଚାରୁଛି, ମୋ ଭାଇମାନଙ୍କ କଥା ପଚାରୁଛି କି ଆମେ କାହିଁକି ପାଇଲୁନୁ, ଆମେ ରଖିଥିବା ନମ୍ବର କେତେ, ସେତକ ଆମକୁ ଜଣାଅ। ଯଦି ବି ଆଗକୁ କୌଣସି ପରୀକ୍ଷାର ଆଗାମୀ ଆମେ ନିଜକୁ ପ୍ରସ୍ତୁତ କରିବୁ, ଏଇ ଡିଫଲ୍ଟ ଲାଗି ଆମେ କଟି ଯାଇଥିଲେ କି ଏଇଥିପାଇଁ ଆମେ ମେରିଟରେ ଆସିପାରିନଥିଲେ, ତା ପାଇଁ ଆମେ ପୂର୍ଣ୍ଣ ସଜାଗ ରହିବୁ ଏବଂ ଆଗାମୀ ଦିନରେ ତା ପାଇବୁ। କିନ୍ତୁ ଏ ଅପାରଗ ସରକାର ଆମକୁ ସେତକ ମଧ୍ୟ କରେଇ ଦେଉନି ଯେ ଭିକ୍ଷା ଥାଳ ଧରିବା ପାଇଁ ମଧ୍ୟ ବର୍ତ୍ତମାନ ବାଧ୍ୟ କଲାଣି। ଏଇଭଳି ପରିସ୍ଥିତି ସୃଷ୍ଟି ହେଲେ ଆଗାମୀ ଦିନରେ ଆମେମାନେ ସମସ୍ତେ ଆତ୍ମହତ୍ୟା ଦେବୁ। ମୁଁ ନିଜ ବ୍ୟକ୍ତିଗତ ଭାବରେ କହୁଛି, ମୁଁ ନିଜେ ମଧ୍ୟ ସୁଇସାଇଡ୍ କରିବି। ନିଜର ଦୁଃଖ ଆଜ୍ଞା କହି ହୁଏନି କି ସହି ହୁଏନି, କିନ୍ତୁ ଏ ଅପାରଗ ସରକାର ଆମକୁ ଏମିତି ଗୋଟେ ରାସ୍ତାରେ ଆଣିକି ଛିଡ଼ା କରିଛି ଯୋଉଠି ନା ବଞ୍ଚି ହେଉଛି, ନା ଜି ହେଉଛି, ନା କାହାକୁ କହି ହେଉଛି, ନା କାହାକୁ ସହି ହେଉଛି। ଅନ୍ୟମାନେ ପ୍ରଶ୍ନ ଉଠାଉଛନ୍ତି, ଗାଁରେ ପ୍ରଶ୍ନ ଉଠାଉଛନ୍ତି, ଆରେ ତୁ ଏତେ ଭଲ ପଢୁଥିଲୁ, ଅନ୍ୟ ପିଲାମାନେ ପାଇଗଲେ, ତୋର ପାଇଲାନି, ତୋର କୌଣସି କ୍ୱାଲିଟି ନାହିଁ। ନିଜ ଉପରେ ଧିକ୍ ଆସୁଛି, ଶତଧିକିଆ ଜୀବନକୁ, ଶତଧିକିଆ ସରକାରକୁ। ଜୀବନର ଏଇ ମୁଡରେ ମୁଁ କ'ଣ କରିବି, କ'ଣ କରିବି କହି ଏମିତି ମୋ ମା ପାଗଳି ହେଇଗଲାଣି ଆଜ୍ଞା, ମୋ ମା ପାଗଳି ହେଇଗଲାଣି। ମୁଁ କାହାକୁ କହିବି ଆଜ୍ଞା? ଏଠି ଦୁଃଖର ଶୁଣିବାର ଲୋକ କେହି ନାହାନ୍ତି କି ଦୁଃଖ ବୁଝିବାର ଲୋକ ନାହାନ୍ତି। ଯେଉଁ ସରକାରକୁ ଏତେ ବିଶ୍ୱାସ ଥିଲା, ଯେତେ ଭରସା ଥିଲା, ଯେତେ ଆଶା ଥିଲା, ସେ ସରକାର ଆମକୁ ଅଧା ନଈରେ ବାଟ ଛାଡ଼ି ବସାଇ ଦେଇ ଚାଲିଗଲା ଆଜ୍ଞା। ବିଦ୍ରୂପ କରୁଛନ୍ତି, ଅଟ୍ଟହାସ୍ୟ କରୁଛନ୍ତି ଅନ୍ୟମାନେ। ଯେଉଁ ପିଲାମାନେ ପାଇଛନ୍ତି, କିଛି କୁଚକ୍ରୀ ଗୋଷ୍ଠୀ ମଧ୍ୟ ଅଟ୍ଟହାସ୍ୟ କରୁଛନ୍ତି, ତମମାନଙ୍କର କ୍ୱାଲିଟି ନାହିଁ, ତମମାନଙ୍କର ଯୋଗ୍ୟତା ନାହିଁ। ହେ ସରକାର, ଆମେ ତମକୁ ନ୍ୟାୟ ମାଗୁଛୁ, ତମକୁ ଆଜି ଅନୁରୋଧ କରୁଛୁ, ତମକୁ ବିନତି କରୁଛୁ, ସତରେ କ'ଣ ଆମେ ଅଯୋଗ୍ୟ? ଯଦି ଅଯୋଗ୍ୟ, କେଉଁ ପ୍ରୋସେସରେ ଆମେ ଅଯୋଗ୍ୟ ହେଲୁ ଆଜ୍ଞା? ଆମକୁ ଆମ ମାର୍କ ତକ ଦେଇଦିଅ, ଆମେ ସେତିକି ଜାଣି ଆମେ ପାଇବୁ, ନିଜକୁ ଅଯୋଗ୍ୟ ବୋଲି ପ୍ରମାଣିତ କରିବୁ। ନିଜେ ହିଁ କହିବି, ଛାତି ବାଡ଼େଇ କହିବି, ହଁ ମୁଁ ଅଯୋଗ୍ୟ, ମୁଁ ଏତିକି ମାର୍କ ରଖିଛି, ପାଇଥିବା ପିଲାଟା ଏତିକି ମାର୍କ ରଖିଛି, ମୁଁ ସେଥିପାଇଁ ଅଯୋଗ୍ୟ ହେଲି। ଏଇ କଥାଟାକୁ ସରକାର ବିଚାରକୁ ନିଅନ୍ତୁ, ଆମ କଥା ଗ୍ରହଣ କରନ୍ତୁ ଆଜ୍ଞା। ଆପଣମାନଙ୍କ ଜରିଆରେ ଏତିକି ହିଁ ବିନତି
ଘରକୁ ଯେତେବେଳେ ପୁଣି ଥରେ ଯିବେ, ପୁଣି ସେ ମାକୁ କ'ଣ କହିବେ, କି ଉତ୍ତର ଦେବେ?
ଆଜ୍ଞା। ମାକୁ ଆଜ୍ଞା ତ ଯାହା ଉତ୍ତର ଦେବି ମା ତ ବୁଝିଯିବ। ମୋର ଛୋଟ ଝିଅଟେ ଆଜ୍ଞା 4 ବର୍ଷର, ବାବା କୁଆଡ଼େ ଯାଇଥିଲ, କ'ଣ ହେଲା, ତମ ବା ସାର୍ ହବ ବାବାର। ଏଇ ଯୋଉ ମୋ ଝିଅର ଯୋଉ ପ୍ରଶ୍ନ ଆଜ୍ଞା, ଆଖିରେ ଲୁହ ଆସିଯାଉଛି, ମୁଁ କହିପାରୁନି। କିନ୍ତୁ ଏଇ ପ୍ରଶ୍ନର ଉତ୍ତର ତା ପାଇଁ ତ ମୋର ଉତ୍ତର ନାହିଁ। ମୋ ମା ତ ବୁଝିଯିବ। ମୋର ଛୋଟ ଛୁଆଟାକୁ କ'ଣ ମିଛ ଶିଖେଇବି ଆଜ୍ଞା? ସେ କ'ଣ ଶିଖିବ ଏ ଦୁନିଆକୁ ଆସିକି? ଏ ସରକାରଙ୍କର ଏଇ ମିଛ ଡିଣ୍ଡିମ ଆକୁ ବନ୍ଦ କରନ୍ତୁ ଆଜ୍ଞା। ଆମମାନଙ୍କୁ ହାତ ଯୋଡ଼ି କହୁଛୁ, ଅନୁରୋଧ କରୁଛୁ ଆଜ୍ଞା, ଆମମାନଙ୍କୁ ଉଚିତ ନ୍ୟାୟ ଦିଅନ୍ତୁ। ଏଇ 20,000 ଅବଶ୍ୟ ପୂରଣ ଯଦି ହେଇଯାନ୍ତା, ହୁଏତ ମୋ ଭଗବାନ ମୋ ଭାଗ୍ୟରେ ଲେଖିଥାନ୍ତେ ସେ 20,000 ପୂରଣ ହେଲେ ମୁଁ ପାଇଯିବି ବୋଲି।
ଆପଣ ଆଜି ପର୍ଯ୍ୟନ୍ତ ନିଜ ଭବିଷ୍ୟତ ଗଢ଼ି ପାରିଲେନି, ଆପଣଙ୍କ ଔରସରୁ ଗୋଟେ ସନ୍ତାନଟିଏ ହେଲାଣି, ତା ଭବିଷ୍ୟତକୁ ନେଇ କ'ଣ ଭାବୁଛନ୍ତି?
ଗଢ଼ିପାରିଲୁନୁ ଆଜ୍ଞା। ମୁଁ ଭାବିଛି ଆଜ୍ଞା ତାକୁ ଅଶିକ୍ଷିତ କରିବି, ତାକୁ ପାଠ ପଢ଼େଇବିନି। ଯୋଉଠି ଏଇ ସରକାରଙ୍କର ଏଭଳି ଲୀଳା, ସେ ତ ଆଗକୁ ହିଁ ରହିବ, ଆଗକୁ ହିଁ ରହିବ। ସିଏ ବି ମୋ ଭଳିଆ ଏଇଭଳି ସମସ୍ୟାର ସମ୍ମୁଖୀନ ହବ। ତା ପାଖରେ ସେତେବେଳକୁ ହୁଏତ ମୁଁ ଥାଇପାରେ ନ ଥାଇପାରେ, ସେ କାହିଁକି ବା ଏ କ୍ଷେତ୍ରକୁ ଆସିବ? ସେ ତା ଜୀବନରେ ଯାହା କରିବା କଥା ସେ କରିବ ଆଜ୍ଞା, କିନ୍ତୁ ଶିକ୍ଷାରୁ ବଞ୍ଚିତ କରିବା ନିହାତି ଦରକାର। କାରଣ ଯେଉଁ ସରକାର ପାଖରେ ଜବାବ ନାହିଁ, ଉତ୍ତର ନାହିଁ ଆଗାମୀ ପିଢ଼ି ପାଇଁ, ଆଉ ବର୍ତ୍ତମାନ ଆସ୍ପିରାଣ୍ଟମାନଙ୍କ ପାଇଁ ଯାହା ପାଖରେ ଜବାବ ନାହିଁ, ତାଙ୍କ ପାଇଁ କୌଣସି ତତ୍ପରତା ନାହିଁ, ସେ ସରକାର ପାଖରେ ମୁଣ୍ଡ ପିଟିବା ଛତା ଆଉ କୌଣସି ରାସ୍ତା ନାହିଁ ଆମମାନଙ୍କ ପାଖରେ। ଅନେକ ଭାଇ ମଧ୍ୟ ଅଛନ୍ତି, ହ୍ୟାଣ୍ଡିକ୍ୟାପ୍ଟ ଭାଇମାନେ ଅଛନ୍ତି, ଯେଉଁମାନେ ଚାଲିବା ପାଇଁ ଅସମର୍ଥ, ଦେଖିବା ପାଇଁ ଅସମର୍ଥ। ସେମାନେ କ'ଣ ପାପ କରିଥିଲେ ଆଜ୍ଞା? କି ନର୍ମାଲାଇଜେସନ କଥା କହୁଛନ୍ତି ଆଜ୍ଞା? ଓସପା କର୍ତ୍ତୃପକ୍ଷ ନର୍ମାଲାଇଜେସନ କଥା କହୁଛନ୍ତି ଆଜ୍ଞା। ନର୍ମାଲାଇଜେସନ ଗୋଟେ ପ୍ରୋସେସ ଥାଏ, ଏମିତି 50 କି 100 କମିଯିବନି ଆଜ୍ଞା। ଯେଉଁ ଲୋକଟା ଯେଉଁ ନର୍ମାଲାଇଜେସନ ପ୍ରୋସେସରେ ଆପଣ କରିଛନ୍ତି ତାକୁ ହିଁ ବାହାର କରନ୍ତୁ, ଆମେ ନିଜେ ଦେଖିଦେବୁ ଆଜ୍ଞା। ମାର୍କ ବାହାର କରିବା ଦରକାର ନାହିଁ। ସେ ନର୍ମାଲାଇଜେସନର ଧାରା, ସେଇ ତାର ନିୟମ ଆମମାନଙ୍କୁ ପ୍ରକଟ କରନ୍ତୁ, ମିଡ଼ିଆ ସାମ୍ନାରେ ନହେଲେ ଦିଅନ୍ତୁ, ଆମେ ନିଜେ ଦେଖିଦେବୁ।
ଆଜିକାର ଦୁନିଆରେ ଆମେ ଯେତେବେଳେ ଡିଜିଟାଇଜେସନର କଥା କହୁଛେ, ଗ୍ଲୋବାଲାଇଜେସନର କଥା କହୁଛେ, ସେ ସମୟରେ ଆପଣ ଆପଣଙ୍କ ପିଲାକୁ ଅଶିକ୍ଷିତ କରିବେ ବୋଲି ମନସ୍ଥ କରିଛନ୍ତି?
ମନସ୍ଥ କରୁନି, ମୋତେ ପରିସ୍ଥିତି ବାଧ୍ୟ କରୁଛି ଆଜ୍ଞା। କାହିଁକି ବାଧ୍ୟ କରୁଛି ନା, ସିଏ ବି ମୋ ଭଳିଆ ଦିନେ ନା ଦିନେ ଏମିତି ଶିକ୍ଷିତ ହେବ, ଶିକ୍ଷିତ ହେଇ ଏଇ ରାସ୍ତାରେ ଗଡ଼ିବ। କିନ୍ତୁ ସରକାର ତାର ଦୁଃଖ ଶୁଣିବେନି। ସବୁ କ୍ଷେତ୍ରରେ ସେମାନଙ୍କର ଦୁର୍ନୀତିର ଗନ୍ଧ ଆଗକୁ ଆଗକୁ ବଢ଼ି ବଢ଼ି ଚାଲିବ। ଏଇ ଦୁର୍ନୀତି ଲାଗି କୌଣସି ଗୋଟେ ମେଧାବୀ ଛାତ୍ର ଶିକ୍ଷାରୁ ବଞ୍ଚିତ ହେଉଛି। ବାପା ମା କେତେ କଷ୍ଟ, କେତେ ଆଶା ଭରସା ନେଇ ଆମମାନଙ୍କୁ ପାଠ ପଢ଼େଇଥିଲେ। ଦୀର୍ଘ 7 ବର୍ଷର ଅପେକ୍ଷା ପରେ ପୁଣି ଥରେ ଏ ସୁଯୋଗ ଦେଇଥିଲେ ସରକାର। ସେ ସୁଯୋଗ ତ ଦେଇନଥିଲେ, ଆମେ ଅଳି କରି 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 ଯାହା ହଉ ସୁଯୋଗ ଦେଇଥିଲେ, କିନ୍ତୁ ଆପଣ କଲେ କ'ଣ? ତାର ଜବାବ ତ ଦେବା ପାଇଁ କୌଣସି କର୍ତ୍ତୃପକ୍ଷ ଏଠିକି ଆସୁନାହାନ୍ତି ଆଜ୍ଞା। ଆମେ ମଧ୍ୟ ଅନେକ ଥର ହତୋତ୍ସାହିତ ହେଇସାରିଲୁଣୁ। ସେମାନଙ୍କୁ ଅନୁରୋଧ କରି କରି ଆମର ଦୁଃଖ କେହି ଶୁଣିବାର ନାହିଁ। ଯାହାର ମାଧ୍ୟମ ହେଉଛି ଆପଣମାନେ, ଆପଣମାନଙ୍କ ଜରିଆରେ ଆମର ଦୁଃଖ ସେମାନଙ୍କ ପାଖରେ ଟିକେ ପହଞ୍ଚୁ, ଏ କର୍ଣ୍ଣପାତ କରନ୍ତୁ। ଏଇ ଦୁଃଖ ସମୟରେ ଯାହା ନ୍ୟାୟ, ଉପଯୁକ୍ତ ନ୍ୟାୟ ପ୍ରଦାନ କରାଯାଉ। ଆମେ ଚାହୁଁନୁ ଯେ ଆମକୁ ଚାକିରି ଦିଆଯାଉ, ଯେଉଁଟା ନ୍ୟାୟ ସଙ୍ଗତ, ଯେଉଁଟା ଆମର ରାଇଟ୍ସ, ତାକୁ ପ୍ରଦାନ କରାଯାଉ ଆଜ୍ଞା।